ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କାଲି ଲୋକସଭାରେ ବହୁ ପ୍ରତୀକ୍ଷିତ ଯେଉଁ ୱାକ୍ଫ ବା ୱାକଫ ଯାହାକୁ କୁହାଯାଉଛି, ଆମେ କିଛି ବି କହିପାରିବା, ୱାକ୍ଫ କହିପାରିବା ବା ୱାକଫ କହିପାରିବା, ତାର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଥିଲା, ତାକୁ ଯେଉଁ ପାସ୍ କରାଯାଇଛି ଲୋକସଭାରେ, ବହୁତ ପ୍ରତୀକ୍ଷିତ ଥିଲା ଏବଂ ତା ଉପରେ ପ୍ରଥମେ 8 ଘଣ୍ଟାର ଚର୍ଚ୍ଚା ହେବାର ଥିଲା, ତାପରେ ତାହା ବଢ଼େଇକି 12 ଘଣ୍ଟା କରାଗଲା ଏବଂ ରାତି 2ଟା ପାଖାପାଖି ସମୟରେ ଯେତେବେଳେ ତାହା ଲୋକସଭାରେ ଗୃହୀତ ହୋଇଛି ଏବଂ ପାସ୍ ହୋଇଛି। ଦର୍ଶକ ବନ୍ଧୁ, ଆମେ ଯେମିତି ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହୁଁଛି, ୱାକ୍ଫ ହେଉଛି ଏକ ଏମିତି ପ୍ରପର୍ଟି ଯାହାକି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସେମାନେ ଦାନ ଆକାରରେ ଯାହା ଦେଇଥାନ୍ତି, ଯେଉଁଟାକି ପ୍ରଥମେ ଦେଇଦେଲା ମାନେ ତାହା ଅଲ୍ଲାଙ୍କର ସମ୍ପତ୍ତି ହୋଇଯାଇଥାଏ ଏବଂ ସେଥିରୁ କିଛି ସମାଜସେବୀ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଅନ୍ୟ ଯେଉଁ କାମ ହୋଇଥାଏ, ଯେଉଁଟାକି ଲୋକଙ୍କ ଭଲ ପାଇଁ ସେଇ ଜମିକୁ ବ୍ୟବହାର କରାଯାଇଥାଏ ଏବଂ ତାର ଯେଉଁ ପଇସା ରହିଥାଏ, ସେଟା ସେ ୱାକ୍ଫର ଯେଉଁ କମିଟି ରହିଛି ବା ତାଙ୍କ ପାଖକୁ ହିଁ ଯାଇଥାଏ। ତ ୟା ଉପରେ ଯେଉଁ କିଛି ଜିନିଷ ଥିଲା ଯାହାକୁ ନେଇକି କି ଆଲୋଚନା ହୋଇଥିଲା ଏବଂ ୱାକ୍ଫ ଏକ ଏମିତି ପ୍ରପର୍ଟି, ୱାକ୍ଫ ପ୍ରପର୍ଟି ଏକ ଏମିତି ପ୍ରପର୍ଟି, ସେ ପ୍ରପର୍ଟି ଆଜି କଥା ନୁହଁ, ଇଂରେଜ ସମୟରୁ ଯେଉଁଭଳି ଭାବରେ ଗୋଟେ ମୁସଲମାନ ୱାକ୍ଫ ଆକ୍ଟ ଥିଲା, 1923 ମସିହାର ସେ ଥିଲା, ତାପରେ ସେଥିରେ ଆମେଣ୍ଡମେଣ୍ଟ ହେଲା ଏବଂ ଏବେ ଯେଉଁ ଜିନିଷଟି ଆସୁଛି ସେଥିରେ ଅନେକ ପ୍ରକାର ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଇଂରେଜମାନେ ଆସିବା ପୂର୍ବରୁ ମଧ୍ୟ ଏଇ ଯେଉଁ ୱାକ୍ଫ କଥାଟା ରହିଛି, ସେଇ ଯେଉଁ ଦାନ କଥା ରହିଛି, ସେଟା ଅନେକ ଜିନିଷ ଆମେ ଯଦି କହିବା ଅଲ୍ ବୁଖାରୀ ଭଳିଆ ଯେଉଁ ଇସଲାମୀୟ ପୁସ୍ତକ ରହିଛି, ସେଥିରେ ମଧ୍ୟ ୱାକ୍ଫ କଥା କୁହାଯାଇଛି, ଯେଉଁଟାକି ଏକ ଧାର୍ମିକ ଜିନିଷ। କିନ୍ତୁ ସେଇ ଯେଉଁ ୱାକ୍ଫ ପ୍ରପର୍ଟି ରହିଛି, ସେଥିରେ ଯେଉଁଭଳି ଭାବରେ ଏବେ ଯେଉଁ ୱାକ୍ଫ ପ୍ରପର୍ଟି ଗୁଡ଼ିକ ରହିଛି, ସେ ପ୍ରପର୍ଟି ଗୁଡ଼ିକରେ ଯେଉଁ ଅନିୟମିତତା ହେଉଛି, ସେଥିରେ ସବୁ ଆମେ କହିବା କି ବର୍ଗର ଯେଉଁ ମୁସଲମାନ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କର ରହୁଛି ନା ନାହିଁ ସେଥିରେ ହସ୍ତକ୍ଷେପ, ତ ତାକୁ ନେଇକି ଏସବୁ ଜିନିଷ ରହିଛି। ଯଦି ଆମେ କହିବା କି ଯେମିତି ରହିଛି କି ଅନେକ ଗୁଡ଼ିକ ରାଜ୍ୟରେ ସିଆ ୱାକ୍ଫ ବୋର୍ଡ଼ ରହିଛି, ସୁନ୍ନି ୱାକ୍ଫ ବୋର୍ଡ଼ ରହିଛି, କିନ୍ତୁ ଅନ୍ୟ ଯେଉଁ ସମ୍ପ୍ରଦାୟ ଗୁଡ଼ିକ ରହିଛନ୍ତି, ଯଦି ଆମେ ସେ ବିଷୟରେ କହିବା କି ବୋହରା ସମାଜ ରହିଛନ୍ତି କି ଆମେ ଯଦି କହିବା କି ଅନ୍ୟ ଯେଉଁ ସମାଜ ରହିଛନ୍ତି, ସେଇ ସମାଜମାନଙ୍କୁ ସେତିକି ସମୟ ମିଳୁଛି ନା ନାହିଁ, ତାଙ୍କୁ ସେତିକି ଯେଉଁ ଆମେ କହିବା ରିପ୍ରେଜେଣ୍ଟେସନ୍, ଆଗାଖାନି ରହିଛନ୍ତି, ବୋହରା ରହିଛନ୍ତି, ତ ସେମିତି ସେଇ ଯେଉଁ ସମାଜ ଗୁଡ଼ିକୁ ସେତିକି ରିପ୍ରେଜେଣ୍ଟେସନ୍ ମିଳୁଛି ନା ନାହିଁ, ସେଥିରେ ମହିଳାମାନଙ୍କୁ ସୁଯୋଗ ମିଳୁଛି ନା ନାହିଁ, ଏଇସବୁ ଜିନିଷ ଗୁଡ଼ିକ ରହିଛି, ଯେଉଁଥିରେ କି ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଏଇ ଯେଉଁ ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ରହିଛି ସେଟାକୁ ଆଣିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଏଇ ଯେଉଁ ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁଭଳି ଭାବରେ ଲୋକସଭାରେ ପାସ୍ ହୋଇଯାଇଛି ଏବଂ ଏବେ ରହିଛି ରାଜ୍ୟସଭାର ପାଳି ଏବଂ ସେ ରାଜ୍ୟସଭାର ପାଳିରେ କାହାର ପଲା ଭାରି ରହିଛି, କାରଣ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଯେମିତିକି ଲୋକସଭାର ଯଦି ଗଣିତ ଆମେ ଦେଖିବା, ପାଖାପାଖି 545 ବା 543 ଜଣ ଏବେ ସାଂସଦ ଅଛନ୍ତି ଯେଉଁମାନେ ସିଟିଂ। ତ ସେ ଜାଗାରେ ଯେତେବେଳେ ଭୋଟିଂ ହେବ, ତ ସେ ଭୋଟିଂରେ ଯେଉଁ ନମ୍ବର ରହିଛି, ଯେଉଁଟାକି ଆମେ କହିବା କି ତାର ଯେଉଁ 50% ପ୍ଲସ୍ 1, ଯେଉଁଟାକି ସିମ୍ପଲ୍ ମେଜରିଟି ହେଇଥାଏ, ତ 271 ରହିବ, 50% ପ୍ଲସ୍ 1 ହେଲେ 272 ନମ୍ବର ଦରକାର ଥିଲା। ଆଉ ଯଦି ଅଙ୍କ ଗଣିତ ବା ଯେଉଁ ଅଙ୍କ ରହିଛି, ସେଥିରେ ଯଦି କିଏ ଜିତିବ, କାହା ପଲା ଭାରି ଯଦି କଥା ଆମେ କହିବା, ଏନଡିଏ ନିଶ୍ଚିତ ଭାବରେ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଯେଉଁ ରହିଛି, ବିଜେପି ଏନଡିଏ, ସେଇ ଯେଉଁ ଏନଡିଏର ପଲା ଭାରି ଥିଲା। କାରଣ ଆମେ ଯଦି କହିବା କି ଏନଡିଏର 293 ଯଦି ଆମେ କହିବା ନମ୍ବର ରହିଛି, ଯେଉଁଟାକି ପାସ୍ ହେଲେ ଏକ ଆମେଣ୍ଡମେଣ୍ଟ ବିଲ୍ ବା ବିଲ୍ଟାକୁ ପାସ୍ କରାଯାଇପାରିବ, ତା ନମ୍ବର ହେଉଛି 273। ଏପଟେ କେବଳ ଏନଡିଏ ପାଖରେ ଥିଲା 293, ତ ନିଶ୍ଚିତ ଭାବରେ ତାର ଜିତିବାର ହିଁ ଥିଲା। କିନ୍ତୁ ଯେଉଁ ଦଳ ଗୁଡ଼ିକ ବିରୋଧ କରୁଥିଲେ ବା ଯଦି ଆମେ କହିବା ଇଣ୍ଡି ମେଣ୍ଟ ବା ଇଣ୍ଡିଆ ବ୍ଲକ୍ ଯାହା ବିରୋଧ କରୁଥିଲା, ଯଦି ମୁଁ ଆପଣଙ୍କୁ ସେ ଅଙ୍କ କଥା କହିବି, ତାହେଲେ ଏନଡିଏ ପାଖରେ 293, ଭାରତୀୟ ଜନତା ପାର୍ଟି ସେଇ ଭିତରୁ 240ଟି ଏମ୍ପି ରଖିଛି, ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କର ଜେଡିୟୁ ଯେଉଁଟାକି 12ଟି, ତେଲୁଗୁ ଦେଶମ ପାର୍ଟି ଟିଡିପି 16, ଲୋକ ଜନଶକ୍ତି ପାର୍ଟି ଯେଉଁଟା ଚିରାଗ ପାସୱାନଙ୍କର 5, ଆରଏଲଡି 2 ଏବଂ ଶିବସେନା ଯେଉଁ ରହିଛି, ଶିବସେନା ଯେଉଁ ଏକନାଥ ସିନ୍ଦେଙ୍କର ଶିବସେନା, ସେଥିରେ 7 ଜଣ ଏମ୍ପି ଅଛନ୍ତି। ସେପଟେ ଯଦି ଆମେ କହିବା ତା ବିରୁଦ୍ଧରେ ଯେଉଁ ଦଳଗୁଡ଼ିକ ଥିଲେ, ସେଥିରେ ଇଣ୍ଡିଆ ମେଣ୍ଟର 249ଟି ସିଟ୍ ଥିଲା ବା 249ଟି ଏମ୍ପି ଥିଲେ ଏବଂ ସମସ୍ତ ଦଳମାନେ ତାଙ୍କର ଏମ୍ପି ମାନଙ୍କୁ ହ୍ୱିପ୍ ଜାରି କରିଥିଲେ କି ଆପଣଙ୍କୁ ରହିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ପାର୍ଲାମେଣ୍ଟ ଗୃହରେ ଏବଂ ଆପଣଙ୍କୁ ଭୋଟ ଦେବା ପାଇଁ ପଡ଼ିବ। ତ ଏଭଳି ଭାବରେ କଂଗ୍ରେସର 99 ଜଣ ଅଛନ୍ତି, ସମାଜବାଦୀ ପାର୍ଟିର 37 ଜଣ, ଡିଏମ୍କେର 22, ଶିବସେନା ଉଦ୍ଧବ ଠାକରେ ତାଙ୍କର 9, ଟିଏମ୍ସି ବା ତୃଣମୂଳ କଂଗ୍ରେସ ମମତା ଦିଦିଙ୍କର ସେଥିରୁ 28 ଜଣ ଏବଂ ଏନ୍ସିପି ଯେଉଁ ଅଛି, ଏନ୍ସିପିର ଶରଦ ପୱାରଙ୍କର ସେଥିରେ 8 ଜଣ ଏବଂ ଆମ୍ ଆଦମୀ ପାର୍ଟିର 3 ଜଣ। ତ ଏଇଭଳି ଭାବରେ ଇଣ୍ଡିଆ ମେଣ୍ଟ ପାଖରେ 249ଟି ଏମ୍ପି ରହିଛନ୍ତି। ତ ଯାହା ବି ହଉ, ଯେଉଁଭଳି ଭାବରେ କାଲି ଯେଉଁ ଲୋକସଭାରେ ଏହା ଗୃହୀତ ହୋଇଛି, ସେଥିରେ 288 ଜଣ, 288, 288 ଜଣ ମେମ୍ବର ଏଇ ଆମେଣ୍ଡମେଣ୍ଟ ବିଲ୍ର ସପକ୍ଷରେ ଦେଇଛନ୍ତି ଏବଂ ତାର ବିରୁଦ୍ଧରେ 232 ଜଣ ଦେଇଥିଲେ ଭୋଟ। ତ ସେଇ ଭୋଟ ଆକାରରେ ଯେଉଁଭଳି ଭାବରେ 288 ଜଣ ଭୋଟ ଦେଲେ, ତ ସେ ଭୋଟ ଆଧାରରେ ସେ ବିଲ୍ଟି ପାସ୍ ହୋଇଛି। ଏବେ ତାର ଦ୍ୱିତୀୟ ପରୀକ୍ଷା ରହିଛି, ଯେଉଁଟାକି ଆଜି ହେବା ପାଇଁ ଯାଉଛି, ଯେଉଁଟାକି ରାଜ୍ୟସଭାରେ ହେବ। ଏବେ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ତାପରେ ଏଥିରେ ଯେଉଁ ହେବା ପାଇଁ ଯାଉଛି, ସେ ଯେଉଁ ଭୋଟିଂ ହେବା ପାଇଁ ଯାଉଛି, ସେ ଗଣିତଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେମିତି ଲୋକସଭାରେ 272 ଥିଲା ପାସ୍ ହେବା ପାଇଁ ଯେଉଁ ନମ୍ବରଟି, ରାଜ୍ୟସଭାରେ ରହିଛି 119। ଆମେ ଜାଣିଛେ 245ଟି ରହିଛି ସିଟ୍, ଏବେ କିନ୍ତୁ ତାଠୁ କମ୍ ଅଛି, 237 38 ରହିଛି। ତ 50% ପ୍ଲସ୍ 1 କଲେ ପାଖାପାଖି 119ଟି ସିଟ୍ ଦରକାର ବା 119ଟି ଭୋଟ ଦରକାର, ଯେଉଁ ଭୋଟରେ କି ରାଜ୍ୟସଭାରେ ମଧ୍ୟ ପାସ୍ ହେଇପାରିବ। ଯଦି ଆମେ ସେଇ ନମ୍ବରଟି ଦେଖିବା, ଏନ୍ଡିଏ ପାଖରେ 125ଟି ଅଛି ଭୋଟ। ତ ନିଶ୍ଚିତ ଭାବରେ ଏନ୍ଡିଏର ଜିତିବାର ଚାନ୍ସେସ୍ ସବୁଠୁ ଅଧିକା ଅଛି ଏବଂ ହାରିବାର ଏତେ ଚାନ୍ସେସ୍ ନାହିଁ। କିନ୍ତୁ ରାଜ୍ୟସଭାରେ ଯେଉଁ ଅନ୍ୟ ସିଟ୍ ଗୁଡ଼ିକ ରହିଛି ବା ରାଜ୍ୟସଭାରେ ଯେଉଁ ଅନ୍ୟ ଦଳ ଗୁଡ଼ିକ ବା ଇଣ୍ଡିଆ ମେଣ୍ଟ ତା ବିରୁଦ୍ଧ କରୁଛନ୍ତି, ବିରୋଧରେ ଅଛନ୍ତି, ସେମାନଙ୍କର ସିଟ୍ ମଧ୍ୟ ରହିଛି। ଏବଂ ବିଜେଡ଼ି ଭଳିଆ କିଛି ଯେଉଁ ରହିଛନ୍ତି ଦଳ, ଯେଉଁମାନେ କି ଭୋଟ ଦେବେ ବିପକ୍ଷରେ, କିନ୍ତୁ ସେମାନେ ଇଣ୍ଡିଆ ବ୍ଲକ୍ ସପୋର୍ଟକୁ ଯାଉନାହାନ୍ତି। ସେମାନେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବା ଏଇ ଯେଉଁ ୱାକ୍ଫ ବୋର୍ଡ଼ର ଯେଉଁ ବିଲ୍ ରହିଛି ତା ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଏଇ ଯେଉଁ ବିଲ୍ ଆସୁଛି ତା ବିରୁଦ୍ଧରେ ଭୋଟ କରିବେ। ତ ମୁଖ୍ୟ ଲଢ଼େଇ ଆଜି ହେବା ପାଇଁ ଯାଉଛି। ଆଜି ହିଁ ଜଣାପଡ଼ିବ କେଉଁ କାହାର ପଲା ଭାରି ଅଛି ଏବଂ କାହାର କେତେ ଦମ, ଆଜି ହିଁ ଜଣାପଡ଼ିବ। ତ ଆମେ ଯଦି କହିବା କି ଏନ୍ଡିଏ ପାଖରେ 125ଟି ରହିଛି, ସେଥିରୁ ବିଜେପିର 98, ଜେଡିୟୁର 4, ଏନ୍ସିପି ଶରଦ ପୱାରଙ୍କର 3, ଟିଡିପିର 2, ଜେଡିଏସ୍ର 1, ଆର୍ଏଲ୍ଡିର 2 ଏବଂ ଶିବସେନା ଏକନାଥ ସିନ୍ଧେଙ୍କର 7। ତ ଏଇଭଳି ଭାବରେ ରାଜ୍ୟସଭାର ଗଣିତ ରହିଛି। ଏବଂ ବିପକ୍ଷରେ ରହିଛନ୍ତି ଯେଉଁ ଇଣ୍ଡିଆ ମେଣ୍ଟର, ତାଙ୍କ ପାଖରେ 88ଟି ଅଛି, କଂଗ୍ରେସର 27, ସମାଜବାଦୀ ପାର୍ଟିର 4, ଆରଜେଡିର 5, ଶିବସେନା ଉଦ୍ଧବ ଠାକରେ 2, ଡିଏମ୍କେ 10, ଏନ୍ସିପି ଶରଦ ପୱାରଙ୍କର 2 ଏବଂ ଏପଟେ ଆମ୍ ଆଦମୀ ପାର୍ଟିର 10। ତ ଏଇଭଳି ଭାବରେ ରାଜ୍ୟସଭାର ଗଣିତ ରହିଛି। କିନ୍ତୁ ଯଦି ଆମେ କହିବା କି ସେ ଜାଗାରେ ଯଦି ଗେମ୍ ଚେଞ୍ଜର ଯଦି କେଉଁ ଦଳ ପଲଟି ପାରେ କି ଯଦି କିଛି କରିପାରେ, ତ ଆମେ କହିପାରିବା କି ବିଜୁ ଜନତା ଦଳ, ବିଜେଡି ହୋଇପାରେ କିଙ୍ଗ ମେକର। ଆମେ ଯଦି କହିବା ଏଇ ଜାଗାରେ ବିଜେଡି ପାଖରେ ଯେଉଁ 7ଟି ଭୋଟ ରହିଛି, ସେ ଭୋଟ ମଧ୍ୟ ପିକ୍ଚରକୁ ଚେଞ୍ଜ କରିପାରେ। କାରଣ ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ନ ଯାଇପାରେ, କିନ୍ତୁ ଏନ୍ଡିଏର ବିରୋଧରେ ସେ ଭୋଟ କରିବ। ତ ତାର ଭୋଟଟି ନିଶ୍ଚିତ ଭାବରେ ଆମେ କହିବା ଇଫେକ୍ଟ ପକେଇବ। ଏବଂ ଆଜି ଯେଉଁ ୱାକ୍ଫ ଆମେଣ୍ଡମେଣ୍ଟ ବିଲ୍ ଆସିବା ପାଇଁ ଯାଉଛି, ଯେଉଁଟାକି ଲୋକସଭାରେ ପାସ୍ ହୋଇଯାଇଛି, କିନ୍ତୁ ରାଜ୍ୟସଭାରେ ଆସିକି ଆଜି ଯେଉଁ ଭୋଟିଂ ହେବ, ସେଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ଆମେ କହିବା କି ତାର ଭୋଟିଂ ନିଶ୍ଚିତ ଭାବରେ କାମ କରିବ ଏବଂ ଦେଖିବା ପାଇଁ ବାକି ରହିବ କି ଏଇ ବିଲ୍ଟି ରାଜ୍ୟସଭାରେ ମଧ୍ୟ ପାସ୍ ହେଉଛି ନା ନାହିଁ।